ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ୟୁଟ୍ୟୁବ୍ ନେ ଗୋଟେ ମାନେ ଆପ୍ଟି ଲଞ୍ଚ କରିଦେଲା, ଯାହାଫଳରେ ଆପଣଙ୍କୁ କୌଣସି ଟେନସନ୍ ନାହିଁ, ସବୁ ଆପଣଙ୍କୁ ତା ଦେହରେ ମିଳିଯିବ। ମ୍ୟୁଜିକ୍, କପିରାଇଟ୍ ଫ୍ରି, ସବୁ କିଛି ଆପଣ ଇଫେକ୍ଟ କତରୁ ନେଇକି ଫିଲ୍ଟର କତରୁ ନେଇ ସବୁ କିଛି ତା ଦେହରୁ ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ଭାବରେ ଆପ୍ଟି, ଆଉ ଆପଣଙ୍କୁ କିଛି କୌଣସି ଟେନସନ୍ ନାହିଁ, ନା କାଇନ୍ ମାଷ୍ଟର, ନା ପାର ଡାଇରେକ୍ଟର, ନା ଇଏ କୌଣସିର ଝଞ୍ଝଟ ନାହିଁ। ସବୁ ଆପଣଙ୍କୁ ୟୁଟ୍ୟୁବ୍ ଫ୍ରି ଦେଉଛି, ନା ଲୋଗୋ ଆସିବ, କିଛି ଟେନସନ୍ ନାହିଁ। ସିଧା ପଳେଇ ଯିବେ ପ୍ଲେ ଷ୍ଟୋରକୁ, ସେଠି ସର୍ଚ୍ଚ କ'ଣ କରିବେ ନା ୟୁଟ୍ୟୁବ୍ କ୍ରିଏଟର ସର୍ଚ୍ଚ କଲା ପରେ ସେ ଆପଣଙ୍କ ଓପନ୍ ମୋବାଇଲରେ ଅଲରେଡ଼ି ଖୋଲିକି ଆସିଯିବ। ସେଇଟାକୁ ଇନଷ୍ଟଲ୍ କରିଦେବେ ବା ସୁନ୍ଦର ଭାବରେ ଭିଡ଼ିଓ ଏଡ଼ିଟିଂ ତା ଦେହରେ କରିପାରିବେ। ସେଇ ଉପରେ ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କୁ ଦେଖେଇବି, ଆପଣ କେମିତି ଏଡ଼ିଟିଂ କରିବେ ସେଇଟା ଆଜି ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରେ ଭାଇ ନାଁଟି ଜାଣନ୍ତୁ, ଭାଇ ନା ଆପଣ ଦେଖୁଛନ୍ତି ପରିଆରି ଏଡ଼ିଟିଂ ଚ୍ୟାନେଲ୍। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଏଠି କ'ଣ କରିବା ନା ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଟଚ୍ କରିବେ। ଏଠି ସର୍ଚ୍ଚ କ'ଣ କରିବେ ନା YouTube Creator। YouTube Creator app already ପରେ ପଳେଇ ଆସିଲା। ଆସିଲା ପରେ ମୋର ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ମୋର ଓପନ୍ ଦେଖାଉଛି। ଆପଣ ଏଠି ଇନଷ୍ଟଲ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ଇଏ ଆପଣଙ୍କୁ ସାଇନିଂ ମାଗିବ। ଆପଣ କ'ଣ କରିବେ? ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସାଇନିଂଟି କରିଦେବେ। ସାଇନିଂଟି କରିଦେଇ ସାରିଲା ପରେ ଇଏ ଆପଣଙ୍କ ମୋବାଇଲରେ ଏଇଭଳିଆ ଖୋଲିକି ଆସିଯିବ। ତଳେ ଗୋଟେ ଦେଖିପାରୁଥିବେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ ସିଧା ଆପଣଙ୍କ ଗ୍ୟାଲେରୀକି ନେଇଯିବ। ଗ୍ୟାଲେରୀରୁ ଆପଣ ଯେତେଟା ଭିଡ଼ିଓ ଚାହେଁ ସେତେଟା ଭିଡ଼ିଓ ନେଇପାରିବେ। ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ ନେଇକି ଆପଣଙ୍କୁ ଏଡ଼ିଟିଂ କରିକି ଦେଖେଇବି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟା ନେବି, ନେଇକି ଆକୁ ଇମ୍ପୋର୍ଟ କରିଦେବି। ଇମ୍ପୋର୍ଟ କରିଦେଇ ସାରିଲା ପରେ ଇଏ ଏଇଭଳି ଭାବରେ ଦେଖନ୍ତୁ, ଅଲରେଡ଼ି ଇମ୍ପୋର୍ଟ ମୋ ମୋବାଇଲ ଉପରେ ହେଇଯିବ। ହେଇଗଲା ପରେ ଆପଣ କ'ଣ କରିବେ? ଯଦି ଆପଣ ଲଙ୍ଗ୍ ଭିଡ଼ିଓ ଚାହୁଁଛନ୍ତି ତ ଏଇଟା ଠିକ୍। ଯଦି ଆପଣ ସର୍ଟ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଜାଣିନାହାନ୍ତି ଏଇଟା କେମିତି କ'ଣ ହେବ, ତାପରେ କ'ଣ କରିବେ ନା ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିବେ। 2 ନମ୍ବର ଅପସନ୍ ଲେଖା ହେଇଛି ଆସ୍ପେକ୍ଟ ରେସିଓ। ତାପରେ ଟଚ୍ କଲେ ସିଏ ଅଲରେଡ଼ି ଆପଣଙ୍କୁ ରେସିଓ ଦେଖେଇଦେବ। ଆପଣ କୌଣସି ରେସିଓରେ ଆପଣ ଭିଡ଼ିଓଟି ବନେଇବେ। ଠିକ୍ ଅଛି, ମୁଁ ଅଲରେଡ଼ି 16.9 ଉପରେ ବନେଇକି ଆକୁ ସେଭ୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଦେଖିପାରୁଥିବେ ଆସିଗଲା text, sticker, sound, voice over ଏସବୁ ଆସିଲା। ଏଠି ଆପଣ କ'ଣ କରିବେ ନା ଓଭରଲି ମନେକର ଆପଣ ଗୋଟେ କୌଣସି ଷ୍ଟିକରଟି ଲଗାଇବା ପାଇଁ ଚାହିଁଲେ, ମନେକର ଆପଣ ଷ୍ଟିକରଟି ଲଗାଇବା ପାଇଁ ଚାହିଁଲେ, ଲାଇକ୍ ଷ୍ଟିକରଟି ଲଗାଇବା ପାଇଁ ଚାହିଁଲେ କି ସବସ୍କ୍ରାଇବ୍ ଷ୍ଟିକରଟି ଲଗାଇବା ପାଇଁ ଚାହିଁଲେ, ଆପଣ ଷ୍ଟିକର ଉପରେ ଟଚ୍ କରିବେ। ଷ୍ଟିକର ଉପରେ ଟଚ୍ କଲା ପରେ ଭେରାଇଟି ପ୍ରକାର ଷ୍ଟିକର ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଖୋଲିକି ଆସିଯିବ। ଏଠି ଆପଣ ଯାହା ଚାହିଁବେ ତାର ନେଇପାରିବେ। ଦେଖ, ସବସ୍କ୍ରାଇବ୍ ବାଲା ନେଇପାରିବେ, ଲାଇକ୍ ବାଲା ନେଇପାରିବେ। ମୁଁ ବର୍ତ୍ତମାନ ଗୋଟେ ସବସ୍କ୍ରାଇବ୍ ବାଲା ନେଇକି ଆପଣଙ୍କୁ ଦେଖେଇବି। ଏ ସବସ୍କ୍ରାଇବ୍ ବାଲାଟା ମୁଁ ନେବି। ଦେଖିପାରୁଥିବେ, ଅଲରେଡ଼ି ସବସ୍କ୍ରାଇବ୍ ବନେଇଲା। ଏଟାକୁ କ'ଣ କରିବେ ନା ଅଲରେଡ଼ି ବଡ଼ ହେଇକି ଆସେ, ଆକୁ କ'ଣ କରିବେ ନା ଏଠି ଅନ୍ୟ ଆପ୍ ଭଳିଆ ନାହିଁ ଯେ ଆକୁ ଛୋଟ କରିଦେବେ। ଏଟା କ'ଣ ଦୁଇ ଆଙ୍ଗୁଳିରେ ଆପଣ ଏଇଭଳିଆ ଛୋଟ କରିନେବେ। ଦୁଇ ଆଙ୍ଗୁଳିରେ ଛୋଟ କରିନେଇ ତାକୁ ଏଇଠି ଏଇଭଳିଆ ଯେଉଁ କୋଣରେ ଚାହିଁବେ, ଆପଣ ଦେଖିପାରୁଥିବେ, ଯେଉଁ କୋଣରେ ଚାହିଁବେ ଆପଣ ସେଇ କୋଣରେ ଲଗେଇ ପାରିବେ। ମୁଁ ଏଇ କୋଣରେ ଲଗେଇବି। ଲଗେଇ ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଦେଖିବି, ଦେଖ ଲାଗିଗଲା ମୋ। ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ? ଷ୍ଟିକର ଚାନିର ସାଉଣ୍ଡ ଉପରେ ଟଚ୍ କରିବେ। ସାଉଣ୍ଡ ଉପରେ ଟଚ୍ କଲା ପରେ ଅଲରେଡ଼ି ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଅଲରେଡ଼ି ୟୁଟ୍ୟୁବ୍ ଅଲରେଡ଼ି ବହୁତ ଗୁଡ଼ିଏ ସାଉଣ୍ଡ ଦେଇକି ରଖିଛି, ଯାହାଦ୍ୱାରା କପିରାଇଟ୍ ଫ୍ରି। ଆପଣ ଯେଉଁ ସାଉଣ୍ଡ ଚାହିଁବେ ସେଇ ସାଉଣ୍ଡ ଏଟାକୁ ଲଗେଇ ପାରିବେ। ଦେଖ, କେତେ ଗୁଡ଼ିଏ ସାଉଣ୍ଡ ମୁଁ ଅନ୍ କରି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ବହୁତ ଗୁଡ଼ିଏ ସାଉଣ୍ଡ ଅଛି, ଯାହାଫଳରେ ଚାହିଁବେ ଯାହା ଚାହିଁବେ। ଏଠି ସର୍ଚ୍ଚ ବି ଅଛି, ଆପଣ ସର୍ଚ୍ଚ କରିଦେବେ, ସେ ସାଉଣ୍ଡ ଅଲରେଡ଼ି ଆପଣଙ୍କର ପଳେଇ ଆସିବ, କପିରାଇଟ୍ ଫ୍ରି। ଠିକ୍ ଅଛି। ଆଉ ଆପଣ ଚାହିଁବେ ନିଜ ଗ୍ୟାଲେରୀରୁ କିଛି ସଙ୍ଗ ନେବା ପାଇଁ, ଲେଖା ହେଇଛି your music ଲେଖା ହେଇଛି, your music ଉପରେ ଟଚ୍ କରିଦେବେ। ଏଠି ଗିଭ୍ ଆକ୍ସେସ୍ ଟୁ ମିଡ଼ିଆ, ତାପରେ ଟଚ୍ କରିଦେବେ, ସିଏ ଅଲରେଡ଼ି ପଳେଇ ଆସିବ। ଠିକ୍ ଅଛି। ତାପରେ ଏଠି ଇଏ ହେଇଗଲା, ଆପଣ ଜାଣିଗଲେ, ଷ୍ଟିକର ଜାଣିଗଲେ, ସାଉଣ୍ଡ ଜାଣିଗଲେ। ଆଉ ଭଏସ୍ ଓଭର ବି ଠିକ୍ ସେଇଭଳିଆ, ଆପଣ ଭଏସ୍ ଉପରେ ଟଚ୍ କରିବେ, ଅଲରେଡ଼ି ଭଏସ୍ ଓଭର ଆସିଯିବ, ଆପଣ ଭଏସ୍ ଓଭର କରିଦେବେ। କାହିଁକି ଏଠି ମୁଁ ଏଇଥିପାଇଁ ଟଚ୍ କରୁନି, କାହିଁକିନା ଏଠି ମୋର ଅଲରେଡ଼ି ସ୍କ୍ରିନ୍ ରେକର୍ଡ଼ ଚାଲିଛି। ତାପରେ ଏଠି କ'ଣ ଆସିବ ନା ଆପଣ ଦେଖିଥିବେ ବହୁତ ଗୁଡ଼ିଏ ୟୁଟ୍ୟୁବର କ'ଣ କରନ୍ତି ନା ଆପଣ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ ଆଣେ। ସେଟା କେମିତି ଆଣିବେ? ଏଇ ଆପ୍ରେ ୟୁଟ୍ୟୁବ୍ କ୍ରିଏଟର କେମିତି ଆଣିବେ? ଆପଣ କ'ଣ ଦେଖିବେ, ଗୋଟେ ଓଭରଲେ ବୋଲି ଗୋଟେ ଅପସନ୍ ଅଛି, ଓଭରଲେ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସିଏ ଆପଣଙ୍କ ଗ୍ୟାଲେରୀକି ଅଲରେଡ଼ି ନେଇଯିବ। ଆପଣ ଚାହିଁଲେ ଯେକୌଣସି ଭିଡ଼ିଓ ଏଠି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠୁ ଆପଣଙ୍କୁ ଗୋଟେ ଫଟୋ ନେଇକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏଇ ଫଟୋଟା ନେଲି, ମୋ ଫଟୋଟା। ତାପରେ ୟାକୁ ଇମ୍ପୋର୍ଟ କରିଦେବି। ଇମ୍ପୋର୍ଟ କରିଦେଲେ ଆକୁ ମୁଁ ଦୁଇ ହାତରେ ଜୁମ୍ କରିନେବି। ଜୁମ୍ କରିନେଇକି ଆକୁ ଏଇ ସାଇଡ଼୍ରେ ଲଗେଇଦେବି। ଦେଖିପାରୁଥିବେ, ଅଲରେଡ଼ି ମୋ ଫଟୋ ଲାଗିଗଲା। ଏଇଭଳିଆ ଭାବରେ ଚାହିଁବେ ଫଟୋ ୟା ଭିଡ଼ିଓ ଆପଣ ଓଭରଲେ ଦ୍ୱାରା ଆପଣ ନେଇପାରିବେ। ଦେଖିବେ, ସବୁକିଛି ଆପଣ ଜାଣିଗଲେ। ଆଉ ବାକି ରହିଲା କଟିଂ। କେମିତି କରିବେ ସେଟା ମୁଁ ଆପଣଙ୍କୁ ଅଲରେଡ଼ି କହିନି। ମନେକର ଆପଣ ଏଇ ଭିଡ଼ିଓଟା କଟ୍ କରିବା ପାଇଁ ଟିକେ ଆଗକୁ ଯିବେ, ଦେଖା ତାପରେ ଗଲା ଉପରେ ଲେଖା ହେଇଛି ସିଫ୍ଟ। ସିଫ୍ଟ ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଅଲରେଡ଼ି ଆପଣଙ୍କର ଭିଡ଼ିଓ ଦୁଇ ଭାଗରେ ପରିବର୍ତ୍ତନ ହେଇଗଲା। ଆପଣ ଏଇ ସାଇଡ଼୍ରେ, ବାଁ ସାଇଡ଼୍ରେ ଚାଲିବେ ଯେଟା ଛୋଟଟାକୁ। ତାପରେ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଡାଉନଲୋଡ଼ ଅପସନ୍, ସରି, ଡିଲିଟ୍ ଅପସନ୍ ଅଛି। ତାପରେ ଡିଲିଟ୍ କରିଦେବେ। ମନେକର ଆପଣ ଚାହିଁବେ ଡାହାଣ ସାଇଡ଼୍ରୁ କାଟିବା ପାଇଁ, ସେମ୍ ସେଇଭଳି। ତାପରେ ଏଠିକି ଯିବେ, ସିଫ୍ଟିକି ଯିବେ, ଆପଣ କାଟିନେବେ। ମନେକର ମଝିର କାଟିବା ପାଇଁ ଚାହିଁବେ, ସିଫ୍ଟ ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଟିକିଏ ଆଗକୁ ଯିବେ, ପୁଣି ଆଉ ଥରେ ସେ ସିଫ୍ଟ ଉପରେ ଟଚ୍ କରିବେ। ତଳ ଉପରେ ଦୁଇ ଜାଗା ଅପସନ୍ ଦେଉଛି, ଆପଣ ଯେଉଁଟା ଚାହିଁଲେ ସେଟା ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏ ଛୋଟିଆ ଭାଗଟା ଆପଣ ଚାହିଁଲେ ଏଟାକୁ ଆପଣ ଡିଲିଟ୍ କରିପାରିବେ। ମନେକର ଏଇଟା ମୁଁ ଡିଲିଟ୍ କରିବା ପାଇଁ ଚାହିଁବି, ଦେଖ ଟିକେ ବାଁ ସାଇଡ଼୍ରେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେଲି। ଦେଖିବା, ଡିଲିଟ୍ କରିସାରିଲା ପରେ ଅଲରେଡ଼ି ଇଏ ମୋର ଇଏ ଲାଗିଗଲା। ଦେଖିପାରୁଥିବେ, ଛକି ଚିହ୍ନ ଲାଗିଗଲା। ମନେକର ଏଠି ଗୋଟେ କିଛି ଇଫେକ୍ଟ ଲଗାଇବା ପାଇଁ ମୁଁ ଚାହିଁବି, ଇଫେକ୍ଟ ଉପରେ ଏଇ ସବୁ ସେଇ ଛକି ଉପରେ ଟଚ୍ କରି ଏଠି ଦେଖିପାରୁଥିବେ, ବହୁତ ପ୍ରକାର ଇଫେକ୍ଟ ଏ ଦେଖିପାରୁଥିବେ, ଇଏ ଲାଗିଗଲା। ଆକୁ ଡନ୍ କରିଦେବି, ଅଲରେଡ଼ି ମୋ ଭିଡ଼ିଓ ଉପରେ ଲାଗିଗଲା। ଦେଖିପାରୁଥିବେ, ଇଏ ହେଇଗଲା। ତାପରେ ଏଇଟା ଆପଣ କ'ଣ କରିବେ? ଏ ସବୁ କିଛି ଜାଣିଗଲେ। ତାପରେ ମନେକର ଆପଣ ଚାହିଁବେ ଫିଲ୍ଟର ଲଗାଇବା ପାଇଁ, ଭିଡ଼ିଓ ଉପରେ ଟଚ୍ କରିବେ, ଦେଖି ଆସିବେ ଫିଲ୍ଟର। ଫିଲ୍ଟର ଆସିଗଲା, ଫିଲ୍ଟର ଉପରେ ଟଚ୍ କରିବେ। ଏପଟେ ଆଉ ଯେଉଁ କୌଣସି ଫିଲ୍ଟର ଆପଣ ଚାହିଁବେ ଏଠି ଲଗେଇ ପାରିବେ। ଦେଖିପାରୁଥିବେ, ଭିଡ଼ିଓର ସବୁ ଫିଲ୍ଟର କେମିତି ଲାଗୁଛି, ଫିଲ୍ଟର ଆପଣ ଲଗେଇ ପାରିବେ। ଏଟା ମୁଁ ଲଗେଇବା ନାହିଁ, ଏଟା କ୍ୟାନସଲ୍ ମାରିଦେବା। ଠିକ୍ ଅଛି। ତାପରେ ଆପଣ ଚାହିଁବେ ମନେକର ଇଫେକ୍ଟ ଉପରେ ଟଚ୍ କରିବେ। ଇଫେକ୍ଟ ଉପରେ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି କଟ୍ ଆଉଟ୍। କଟ୍ ଆଉଟ୍ ଉପରେ ଟଚ୍ କରିଦେଲେ ଆପଣ ବ୍ୟାକଗ୍ରାଉଣ୍ଡଟା ପୁରା ସିଏ ରିମୁଭ୍ କରିଦେବ। ଦେଖିବା, ଦେଖିଲେ, ମୋ ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେଲା। ଏଟା ମୁଁ ତାପରେ ଏଟା ମୁଁ ଇଏ କରିବିନି, ତେଣୁକରି ମୁଁ ଏଠି ଗୋଟେ ଆଉ କିଛି ଇଫେକ୍ଟ ଲଗାଇବା ପାଇଁ ଯାଇନି। ଦେଖିପାରୁଥିବେ, ଆଉ କିଛି ଇଫେକ୍ଟ ଲଗାଇବା ପାଇଁ ଯାଇନି। ଦେଖିପାରୁଥିବେ, ତିନି ଚାରି ଜାଗାରେ ମୋର ଇଫେକ୍ଟ ଲାଗିଗଲା। ଏ ଦେଖିପାରୁଥିବେ, କେତେ ଭାଗରେ ମୋର ଭିଡ଼ିଓଟି ହେଇଗଲା, ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଇଟା ଲଗାଇବା ପାଇଁ, ଦେଖିବା ପାଇଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ଇଫେକ୍ଟ କେତେ ଟାଇମ୍ ଲାଗେ ଇଫେକ୍ଟ ମାନେ ଇଏ ପ୍ରୋସେସିଂ ହେବା ପାଇଁ। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଗୋଟେ ବର୍ତ୍ତମାନ ଇଫେକ୍ଟ ଲଗେଇଲି, ସେ ବର୍ତ୍ତମାନ ପ୍ରୋସେସିଂ ହେଉଛି ବର୍ତ୍ତମାନ। ଠିକ୍ ଅଛି, ତାପରେ ଆମେ ଲଗେଇବୁନି, କିନ୍ତୁ ଏଠି କ୍ୟାନସଲ୍ ମାରିଦେବି। ଠିକ୍ ଅଛି, ଏଠି କ୍ୟାନସଲ୍ ମୁଁ ମାରିଦେଲି। ମାରିଦେଇ ସାରିଲା ପରେ ଦେଖିଲା ସବୁ ଆପଣ ଅଲରେଡ଼ି ଜାଣିଗଲେ। ଆଉ ଯେଉଁଟା ନ ଜାଣିପାରିବେ, ସେଟା ଅଲରେଡ଼ି ମୋତେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେବି। ମନେକର ଆପଣ ଭିଡ଼ିଓ ସେଭ୍ କେମିତି କରିବେ, ଇଏ ଦେଖିପାରୁଥିବେ, ସବୁ ଅଲରେଡ଼ି ସବୁ ଜାଣି ସାରିଲା ପରେ ତାପରେ ଏଠି କ'ଣ ଦେଖିବେ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖିପାରୁଥିବେ ଇମ୍ପୋର୍ଟ। ଇମ୍ପୋର୍ଟ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲେ ଏଠି ଇମ୍ପୋର୍ଟ କରିଦେଲେ। କରିଦେଇ ସାରିଲା ପରେ ଅଲରେଡ଼ି ଆପଣଙ୍କର ଭିଡ଼ିଓ ଇମ୍ପୋର୍ଟ ହେବା ଶୁରୁ ହେଇଯିବ। ଠିକ୍ ଅଛି, ରହୁଛି ବନ୍ଧୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଆଉ କିଛି ଜାଣିବାର ଅଛି, ମୁଁ ଯେ ନିଶ୍ଚୟ କମେଣ୍ଟ କରିବେ, ମୁଁ ତାପରେ ନିହାତି ଭିଡ଼ିଓ ବନେଇବି। ଠିକ୍ ଅଛି, ରହୁଛି ବନ୍ଧୁ, ଓକେ, ବାଏ ବାଏ।